ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ସୂଚନା ଲୋକସମ୍ପର୍କ ବିଭାଗ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମର ସମୀକ୍ଷା। କାର୍ଯ୍ୟକ୍ରମର ଅଗ୍ରଗତି ନେଇ ପ୍ରତ୍ୟେକ ମାସରେ କ୍ଲଷ୍ଟର ସ୍ତରରେ ହେବ ବୈଠକ। କ୍ଲଷ୍ଟର ସ୍ତରୀୟ ବୈଠକରେ ଯୋଗଦେବେ ବରିଷ୍ଠ ଅଧିକାରୀ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସିଆର୍ସିସି ମାନେ ପ୍ରମୁଖ ଭୂମିକା ନେବେ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା କାର୍ଯ୍ୟାଳୟରେ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶାସନ ସଚିବ ଶ୍ରୀମତୀ ଅଶ୍ୱତୀ ଏସ୍ ଯୋଗଦେଇ ଏଫ୍ଏଲ୍ଏନ୍ର ସମୀକ୍ଷା କରିବା ସହ ଏହାର ପ୍ରକୃତ ଲକ୍ଷ୍ୟ ଓ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ଅଧୀନରେ ପ୍ରତ୍ୟେକ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀ ଯେପରି ମୌଳିକ ଜ୍ଞାନ ସହ ଗାଣିତିକ ଜ୍ଞାନରେ ସୁଦୃଢ଼ ହୋଇପାରିବେ, ତାହା ସୁନିଶ୍ଚିତ କରିବାକୁ ସେ ଗୁରୁତ୍ୱ ଦେଇଥିଲେ। ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଭାଷା ଓ ଗାଣିତିକ ଜ୍ଞାନକୁ ବୃଦ୍ଧି କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏନେଇ ସ୍ୱତନ୍ତ୍ର ପାଠ୍ୟଖସଡ଼ା ପ୍ରସ୍ତୁତ କରାଯାଇଛି, ଯାହା ମାଧ୍ୟମରେ ଛାତ୍ରଛାତ୍ରୀ ସହଜ ଓ ସରଳ ଭାବେ ଶିଖିପାରିବେ। ଶିକ୍ଷକମାନଙ୍କୁ ମଧ୍ୟ ଏନେଇ ପ୍ରଶିକ୍ଷଣ ଦିଆଯାଇଛି। ଏହି ବୈଠକରେ ଆଗାମୀ 10 ମାସ ପାଇଁ କାର୍ଯ୍ୟକ୍ରମର ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଇଛି। ଏଫ୍ଏଲ୍ଏନ୍ର କାର୍ଯ୍ୟକାରିତା ଦିଗରେ ବିଭିନ୍ନ ସ୍ତରରେ କାର୍ଯ୍ୟ ଦାୟିତ୍ୱ ନିର୍ବାହ ପାଇଁ ଆଲୋଚନା ହୋଇଛି। ଭାଷା ଓ ଗାଣିତିକ ଜ୍ଞାନ କ୍ଷେତ୍ରରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଦକ୍ଷତା ବୃଦ୍ଧିର ଅଗ୍ରଗତି ନେଇ ଏଣିକି କ୍ଲଷ୍ଟର ସ୍ତରରେ ଶିକ୍ଷକମାନଙ୍କର ବୈଠକ କରିବାକୁ ବିଭାଗୀୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। କ୍ଲଷ୍ଟର ସ୍ତରୀୟ ଏହି ବୈଠକରେ ବରିଷ୍ଠ ଅଧିକାରୀମାନେ ଯୋଗଦେଇ କାର୍ଯ୍ୟକ୍ରମର ଅଗ୍ରଗତିରେ ସମୀକ୍ଷା କରିବାକୁ ସଚିବ ପରାମର୍ଶ ଦେଇଥିଲେ। ଏନେଇ ସିଆର୍ସିସି ମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ନିୟମିତ ସ୍କୁଲ ପରିଦର୍ଶନ କରିବା ସହ ମାସର କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରତ ଶନିବାର ଦିନ କ୍ଲଷ୍ଟର ସ୍ତରରେ ବୈଠକର ଆୟୋଜନ କରିବେ। ପ୍ରତ୍ୟେକ ବୈଠକ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଆଧାରିତ ହେବ। କାର୍ଯ୍ୟକ୍ରମର ଅଗ୍ରଗତି ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଏଫ୍ଏଲ୍ଏନ୍କୁ ତଦାରଖ କରିବାକୁ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ଦାୟିତ୍ୱ ଦିଆଯାଇଛି। ଏଫ୍ଏଲ୍ଏନ୍ର ମୂଳ ଉଦ୍ଦେଶ୍ୟ ରହିଛି ଲକ୍ଷ୍ୟକୁ ପ୍ରତ୍ୟେକ ସ୍ତରରେ ବୁଝିବା ଓ ଏହାକୁ ପ୍ରୟୋଗ କରି ସଫଳତା ପାଇବା ପାଇଁ ସମସ୍ତ ଅଧିକାରୀଙ୍କୁ ଶାସନ ସଚିବ ପରାମର୍ଶ ଦେଇଥିଲେ। ଜୁଲାଇରୁ ଡିସେମ୍ବର ମାସ ଏବଂ ଡିସେମ୍ବରରୁ ଆଗାମୀ ଶିକ୍ଷାବର୍ଷ ଯାଏ ଦୁଇଟି ସ୍ତରରେ ଏଫ୍ଏଲ୍ଏନ୍କୁ କାର୍ଯ୍ୟାନ୍ୱୟନ କରିବା ପାଇଁ ଆଲୋଚନା ହୋଇଛି। ବୈଠକରେ ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଅନୁପମ ସାହା, ଏସ୍ସିଇଆର୍ଟିର ନିର୍ଦ୍ଦେଶକ ମନୋଜ କୁମାର ପାଢ଼ୀ, ମୋ ସ୍କୁଲ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅମର ଜେନାଙ୍କ ସହ ୟୁନିସେଫ୍, ସିଏସ୍ଏଫ୍, ଏଲ୍ଏଲ୍ଏଫ୍, ପିଏଫ୍ଇଏଲ୍ ଓ ଅକ୍ଷରା ଫାଉଣ୍ଡେସନର ଅନ୍ୟାନ୍ୟ ଅଧିକାରୀମାନେ ଏବଂ ଗଣଶିକ୍ଷା ବିଭାଗର ବରିଷ୍ଠ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ। 24ରୁ ମାସ୍ ଲିଭ୍ ପାଇଁ ବାଜିଲା ବିଗୁଲ। ସମ୍ମାନୀୟ ଜିଲ୍ଲାପାଳ ସୁନ୍ଦରଗଡ଼ଙ୍କୁ ପଶ୍ଚିମ ଓଡ଼ିଶାର ଦୃଢ଼ ଶିକ୍ଷକ ନେତା ଫତେଶ୍ୱର ଶେଖର ଦାଓ, President cum Convener, Teachers Association, Sundargarh ଦାବିପତ୍ର ଦେବା ପାଇଁ ପ୍ରସ୍ତୁତ। ଧନ୍ୟବାଦ। ସୁନ୍ଦରଗଡ଼ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସୁନ୍ଦରଗଡ଼ ଏନ୍ପିଏସ୍। ସମ୍ମାନୀୟ ଜିଲ୍ଲାପାଳ ମହୋଦୟ, ସୁନ୍ଦରଗଡ଼, 1/7/23ରେ ଲେଖିଛନ୍ତି ଚିଠିଟି। ବିଷୟ ରହିଛି ପ୍ରାଥମିକ ଶିକ୍ଷକଙ୍କ ତିନି ଦଫା ଦାବି ପ୍ରତି ସରକାର ଅଣଦେଖା କରୁଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ଡ୍ରେସ୍ କୋଡ଼୍ ବର୍ଜନ ସମେତ ଏବଂ ଆଗାମୀ ଜୁଲାଇ 24ରୁ ସାମୂହିକ ଛୁଟିରେ ଯିବେ। ଆପଣଙ୍କୁ ପ୍ରାର୍ଥନା କରିବାର ଅଭିପ୍ରାୟ ଏହିକି ଯେ ବିଗତ 2017 ମସିହାଠାରୁ ସରକାର ଆମ୍ଭମାନଙ୍କୁ 2800 ଗ୍ରେଡ଼୍ ପେ ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇ ଆସୁଥିଲେ ମଧ୍ୟ ପୂରଣ କରୁନାହାନ୍ତି। ବିଗତ ନଭେମ୍ବରରୁ 29 ପର୍ଯ୍ୟନ୍ତ ରହିଥିଲା, ଯାହାକି 27ରୁ 29 ପର୍ଯ୍ୟନ୍ତ ବିଧାନସଭା ଆଗରେ ତିନି ଦଫା ଦାବି ନେଇ 1.5 ଲକ୍ଷ ଶିକ୍ଷକ ଆନ୍ଦୋଳନ କରିଥିଲେ। ମୁଖ୍ୟ ଶାସନ ସଚିବ ସ୍ତରରେ ଅନେକ ଥର ଆଲୋଚନା ହୋଇଥିଲା, ସମାଧାନ ହୋଇପାରିନାହିଁ, ଯାହାଫଳରେ ପୁଣି ଥରେ ବାଧ୍ୟ ହୋଇ ଶିକ୍ଷକମାନେ 24/7/23ରୁ ନେବାକୁ ଯାଉଛନ୍ତି ମାସ୍ ଲିଭ୍। ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ବଡ଼ ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷା ବିଭାଗର ଅଜବ ନୀତି, ବାହାର ଜିଲ୍ଲାରେ ଚାକିରି, ରାୟଗଡ଼ାରୁ ଦରମା। ଜିଲ୍ଲାରେ ଖାଲି ପଡ଼ିଛି ବହୁ ଶିକ୍ଷକ ପଦବୀ। ଶିକ୍ଷା ବିଭାଗର ଅଜବ ନୀତି, ଶିକ୍ଷକତା ଅନ୍ୟ ଜିଲ୍ଲାରେ, କିନ୍ତୁ ଦରମା ମିଳୁଛି ରାୟଗଡ଼ା ଜିଲ୍ଲାରୁ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରାୟଗଡ଼ାରେ ରାଜ୍ୟ ସରକାର ଶିକ୍ଷା ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଉଦ୍ବେଗ ବିଷୟ, କେତେକ ଶିକ୍ଷକ ରାୟଗଡ଼ା ଜିଲ୍ଲା ଶିକ୍ଷା ବିଭାଗରୁ ଦରମା ହାତଉଛନ୍ତି, କିନ୍ତୁ ଅନ୍ୟ ଜିଲ୍ଲାରେ ନିୟୋଜିତ ହେବା ସହ ସେଠାରେ ଶିକ୍ଷକତା କରୁଛନ୍ତି। ଜିଲ୍ଲା ଶିକ୍ଷା ବିଭାଗକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପତ୍ର ସଂଖ୍ୟା 9452 SME 2022 May 5 ତାରିଖ ଅନୁଯାୟୀ ସରସ୍ୱତୀ ନାଥ, ସହକାରୀ ଶିକ୍ଷକ, ଗୁଲିମା ଝୋଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କାଶୀପୁର ବ୍ଲକରୁ କେନ୍ଦ୍ରାପଡ଼ା ଜିଲ୍ଲାକୁ 2 ବର୍ଷ ପାଇଁ ବଦଳି ହୋଇଛନ୍ତି। ସେହିପରି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟଙ୍କ ପତ୍ର ସଂଖ୍ୟା 2022 ମେ 3ରେ ଜାରି ପତ୍ର ଅନୁଯାୟୀ ସୁଜାତା ପଟ୍ଟନାୟକ, ସହକାରୀ ଶିକ୍ଷକ, ମାଟିଆ ସାହି ପ୍ରାଥମିକ ସ୍କୁଲ, ଗୁଣପୁରରୁ ବ୍ରଜନଗର ପ୍ରାଥମିକ ସ୍କୁଲ, ୱାର୍ଡ଼ ନମ୍ବର 16, ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ଅନୁରୂପ ଲିଜା ସାହୁ, ସହକାରୀ ଶିକ୍ଷକ, ଧରାଖୁଣ୍ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବ୍ଲକ ରାମନଗୁଡ଼ାରୁ ଖଣ୍ଡାଦେଉଳି ୟୁପି ସ୍କୁଲ, ସାନଖେମୁଣ୍ଡି, ଗଞ୍ଜାମ ଜିଲ୍ଲାକୁ ଆସନ୍ତା 3 ବର୍ଷ ପାଇଁ ବଦଳି କରାଯାଇଛି। ଠିକ୍ ସେହିପରି ରାୟଗଡ଼ା ସଦର ବ୍ଲକ ହାଲୁଆ ଅପଗ୍ରେଡ଼ ହାଇସ୍କୁଲରେ ଅତିରିକ୍ତ ଶିକ୍ଷକ ସୁଚିସ୍ମିତା ପଣ୍ଡାଙ୍କୁ ଭୁବନେଶ୍ୱର ବ୍ଲକକୁ 3 ବର୍ଷ ପାଇଁ ବଦଳି ହୋଇଛି। ସେ ତ ଏମିତି ରହିଛି, ଲମ୍ବା ଲିଷ୍ଟ ରହିଛି, ଯେଉଁଥିପାଇଁ ଅଭିଯୋଗ ଆସିଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ନକଲି ଶିକ୍ଷକ ପ୍ରସଙ୍ଗ, କାର୍ଯ୍ୟାନୁଷ୍ଠାନ ବିବରଣୀ ଦେଉନାହାନ୍ତି 18 ଡିଇଓ। ରାଜ୍ୟରେ ଜାଲ ପ୍ରମାଣପତ୍ରଧାରୀ 110 ନକଲି ଶିକ୍ଷକଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାହାର ବିବରଣୀ ଜିଲ୍ଲା ଶିକ୍ଷାଧିକାରୀମାନେ ପ୍ରଦାନ କରୁନାହାନ୍ତି। ଜାଲ ପ୍ରମାଣପତ୍ର ନେଇ ସ୍ପଷ୍ଟ ହେବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ବିବରଣୀ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଦେଇନାହାନ୍ତି 18 ଡିଓ। ସତ୍ୟପାଠ ଦାଖଲ ପାଇଁ ଆବଶ୍ୟକ ଥିବାରୁ ପୁଣି ଥରେ ଏହି 18 ଡିଓଙ୍କୁ ବିବରଣୀ ଦେବାକୁ କୁହାଯାଇଛି। ଅନୁଗୁଳ, ବାଲେଶ୍ୱର, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, ମୟୂରଭଞ୍ଜ, ରାୟଗଡ଼ା, ସୁନ୍ଦରଗଡ଼, ଖୋର୍ଦ୍ଧା, ସୋନପୁର, କଟକ, ଦେବଗଡ଼, ଜଗତସିଂହପୁର, ପୁରୀ, ନୂଆପଡ଼ା, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର ଆଦି 18ଟି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏନେଇ ପୁଣି ଚିଠି ଲେଖିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ସୂଚନା ଅନୁସାରେ ଗତ ଏପ୍ରିଲ ସୁଦ୍ଧା 26 ପ୍ରାଥମିକ ଶିକ୍ଷକ ନକଲି ପ୍ରମାଣପତ୍ରଧାରୀ ହୋଇଥିବା ବେଳେ ସ୍ପଷ୍ଟ ହୋଇଛି। ହେଲେ ସେମାନଙ୍କ ବିରୁଦ୍ଧରେ ତଦନ୍ତ ଚାଲୁଥିବା କୁହାଯାଇଛି। ସେହିପରି 84 ପ୍ରାଥମିକ ଶିକ୍ଷକ ନକଲି ପ୍ରମାଣପତ୍ରଧାରୀ ଜଣାପଡ଼ିବା ପରେ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ସମସ୍ତ ନକଲି ଶିକ୍ଷକଙ୍କ ବିରୁଦ୍ଧରେ ଏତଲା ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବେ ଏହି ପ୍ରସଙ୍ଗ ନୁହେଁ, ପ୍ରଭୁ ବହୁ ପ୍ରସଙ୍ଗରେ ମଧ୍ୟ ଅଣଦେଖା କରାଯାଉଛି ଡାଇରେକ୍ଟରଙ୍କ ଚିଠିକୁ। ଦେଖିବା ପରବର୍ତ୍ତୀ update. Director of Secondary Education, Odisha, ଭୁବନେଶ୍ୱରଙ୍କ ତରଫରୁ 16,915 30/6/23ରେ ରହିଛି। ଅଲ୍ ଡିଓଙ୍କୁ ଚିଠି ରହିଛି। ପ୍ରୋଭାଇଡ଼ ଇନଫର୍ମେସନ୍ ପ୍ରୋଭାଇଡେସନ୍ ପାଇଁ ଦିଆଯାଇଛି। In inviting reference to the subject cited above, I am directed to request you to provide the required information in the prescribed proforma given by 5/7/23. 5/7/23 ସୁଦ୍ଧା ଦେବା ପାଇଁ କୁହାଯାଇଛି for onward submission to government as desired. ତ ଗଭର୍ଣ୍ଣମେଣ୍ଟକୁ ଦିଆଯିବା ପାଇଁ ରହିଛି ସୂଚନା। ସ୍କୁଲ ଟାଇପ୍ ରହିଛି ଗଭର୍ଣ୍ଣମେଣ୍ଟ, ଆଡ଼େଡ଼ ଏବଂ ବ୍ଲକ୍ ଗ୍ରାଣ୍ଟ। ଟୋଟାଲ୍ କେତେ ସ୍କୁଲ ରହୁଛି, ମ୍ୟାଟ୍ରିକ୍ ସିପେଡ଼୍ ଧରି କେତେ ଜଣ ଅଛନ୍ତି, ଆଇଏ ସିପେଡ଼୍ ଏବଂ ବିଏ ସିପେଡ଼୍ ଏବଂ ଟୋଟାଲ୍ କେତେ ଟିଚର୍ ରହିଛନ୍ତି, ତ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଏମାନଙ୍କୁ 2800, 4200 ଏମିତି ଧାରାରେ ଦିଆଯାଏ। ମ୍ୟାଟ୍ରିକ୍ରେ ରହିଥାଏ 2200 ଏବଂ ଆଇଏ ସିପେଡ଼୍ ପାଇଁ ଥାଏ ଯେଉଁଟାକି 2800। କିନ୍ତୁ ଏଲିମେଣ୍ଟାରୀରେ କାହିଁକି ଏହାକୁ ଅଣଦେଖା କରାଯାଉଛି, ପ୍ରଶ୍ନବାଚୀ ହୋଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।